ନଭେମ୍ବର ଶେଷରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଏଥିପାଇଁ ଆଜି ଜନତା ମଇଦାନରେ ହୋଇଛି ଭୂମିପୂଜନ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପାଖରେ ମାସେ ସମୟ ଥିବାରୁ ଆଜିଠୁ ଜନତା ମଇଦାନରେ କାମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଓ ନିଯୁକ୍ତି ସୃଷ୍ଟି କରିବା।
ମେକ୍ ଇନ୍ ଓଡ଼ିଶା 2022 ପାଇଁ ଜନତା ମଇଦାନରେ ହେଲା ଭୂମିପୂଜନ। ଶିଳ୍ପ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ଓ ଇଡ୍କୋ ଏମ୍ଡିଙ୍କର ଉପସ୍ଥିତିରେ ଭୂମିପୂଜନ କାର୍ଯ୍ୟକ୍ରମ ହୋଇଛି। ମେକ୍ ଇନ୍ ଓଡ଼ିଶା ପାଇଁ ଏଥର ବିଦେଶରୁ ଆସିବେ ଛୋଟ ବଡ଼ ବହୁ ନାମୀଦାମୀ କମ୍ପାନୀ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ଚାଲିବ ମେଗା କାର୍ଯ୍ୟକ୍ରମ। ଏଥିପାଇଁ ଆଜିଠାରୁ ବି ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ। ଡିସେମ୍ବର 1 ସକାଳେ ହେବ ପ୍ଲିନାରୀ ସେସନ। ଅପରାହ୍ନରେ ବିଜନେସ୍ ଲିଡରମାନଙ୍କର ଟକ୍ ରହିଛି। Petrochemicals, chemicals, metrology, metallurgy, skill development, fertilizers, food processing, agriculture ସେକ୍ଟରରେ କିଭଳି ପୁଞ୍ଜି ବିନିଯୋଗ ହେବ ଓ ରାଜ୍ୟର ବିକାଶ ହୋଇପାରିବ, ସେଥିରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କର ଭୂମିକା କ'ଣ ରହିବ, ସେ ନେଇ ବିସ୍ତୃତ ଆଲୋଚନା ହେବ। ଡିସେମ୍ବର 2 ଓ 3 ତାରିଖରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ସେମାନଙ୍କର ଶିଳ୍ପ ଅଭିବୃଦ୍ଧି ପାଇଁ ଆସିଥିବା ନୂଆ ପଲିସି ଓ ନୂଆ ସଂସ୍କରଣ ରିଲିଜ୍ କରିବେ। ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନର ରହିବେ।
ଇଏ ବହୁତ ବଡ଼ ଧରଣର ପ୍ୟାଭିଲିୟନ୍ ଏବଂ ବହୁତ ବଡ଼ ଧରଣର ଇନଷ୍ଟଲେସନ୍ ଏଠି ହେବାକୁ ଯାଉଛି। ତେଣୁ ଟିକେ ସମୟ ଲାଗିବ, ପ୍ରାୟ 20-25 ଦିନ ଇନଷ୍ଟଲେସନକୁ ତିଆରି କରିବା ପାଇଁ ଲାଗିବ। ଏଥିରେ ଆପଣମାନେ ଜାଣିଥିବେ, ଆମର 30 ନଭେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ୱେବସାଇଟ୍, ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କରିଥିଲେ। ତେଣୁ ଆଜିଠୁ 1 ନଭେମ୍ବରରୁ ଆମର ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି।
ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା ଶିଳ୍ପକୁ ଦିଆଯିବ ସବୁଠାରୁ ଅଧିକ ଗୁରୁତ୍ୱ। ରାଜ୍ୟରେ ଉପଲବ୍ଧ ଥିବା କଞ୍ଚାମାଲ ଯେପରିକି ଷ୍ଟିଲ୍, ଆଲୁମିନିୟମ ବହୁମାତ୍ରାରେ ମହଜୁଦ ଥିବାରୁ ଏହାକୁ ବ୍ୟବହାର କରି କୌଣସି କମ୍ପାନୀ ଯଦି ଭ୍ୟାଲ୍ୟୁ ଆଡେଡ୍ ଜିନିଷ ପ୍ରସ୍ତୁତ କରିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ବନ୍ଦର ପାଖରେ ଯଦି କୌଣସି କମ୍ପାନୀ ରପ୍ତାନୀ ୟୁନିଟ୍ ଆରମ୍ଭ କରିବାକୁ ଚାହିଁବେ, ତେବେ ସେସବୁ କମ୍ପାନୀକୁ ଅଗ୍ରାଧିକାର ଦିଆଯିବ। ପଶ୍ଚିମ ଓଡ଼ିଶାରେ ଥିବା ବିଜୁ ଇକୋନୋମିକ୍ କରିଡରକୁ ଶିଳ୍ପ ଅଭିବୃଦ୍ଧି ପ୍ଲାନରେ ସାମିଲ କରାଯାଇଛି। ମକା, କପା, ଧାନ, ବାଦାମକୁ ନେଇ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି, ପ୍ରକ୍ରିୟାକରଣ ଓ ରପ୍ତାନୀକୁ ଗୁରୁତ୍ୱ ଦିଆଯିବ। ଏସବୁ କ୍ଷେତ୍ରରେ ଆଗ୍ରହୀ ଥିବା ପୁଞ୍ଜିନିବେଶକମାନଙ୍କୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି, ଇଲେକ୍ଟ୍ରିସିଟି ଦର କିଛି ପରିମାଣରେ ଛାଡ଼, ଷ୍ଟାମ୍ପ ଡ୍ୟୁଟି ଛାଡ଼ ସହ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦିଆଯିବ।
ଲାଷ୍ଟ ଟାଇମ୍ ଯେମିତି ଦୁଇ ଥର ଆମର MIO ହେଇଥିଲା, ତାଠୁ ଏବେ ଅଳ୍ପ ଚେଞ୍ଜ ହେଇଛି ଆଉ ବେଶୀ ବଡ଼ ହେଇଛି। ସେଥିପାଇଁ ଯେଉଁ ଲୋକମାନେ ଆସିବେ ତାଙ୍କୁ ଯେମିତି ଅସୁବିଧା ନ ହୁଏ ଆଉ ସେଫ୍ଟି ସିକ୍ୟୁରିଟିର ସବୁ ବ୍ୟବସ୍ଥା କରାଯାଇପାରିବ।
ମେକ୍ ଇନ୍ ଓଡ଼ିଶା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁବାଇ, ମୁମ୍ବାଇ, ନୂଆଦିଲ୍ଲୀ, ହାଇଦ୍ରାବାଦ ଓ ବେଙ୍ଗାଲୁରୁରେ 5ଟି ରୋଡ୍ ଶୋ କରିଥିଲେ, ଯେଉଁଥିରୁ 230ଟି କମ୍ପାନୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆପ୍ଲିକେସନ ଦେଇଛନ୍ତି। ଏହା ବାଦ ମନ୍ତ୍ରୀ ଓ ସଚିବମାନେ ମିଶି ଦେଶ ଭିତରେ ଆଉ 5ଟି ରୋଡ୍ ଶୋ କରିଛନ୍ତି। ଏଥର କିଛି ସମ୍ପୂର୍ଣ୍ଣ ନୂଆ ପୁଞ୍ଜିନିବେଶକ ବି ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।